ରାଜ୍ୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଓ ଟିକାକରଣ ଅଭିଯାନରେ ରାଜ୍ୟବାସୀଙ୍କ ସହଯୋଗ ଏହି ସଫଳତା ଆଣିଦେଇଛି। ହଟସ୍ପଟ ଭୁବନେଶ୍ୱରରେ ଗତ ସପ୍ତାହରେ ଜଣେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଆଗକୁ କୋଭିଡ ହସ୍ପିଟାଲ ବନ୍ଦ ହେବ କି ଚାଲୁ ରହିବ, ସେ ନେଇ ଚିନ୍ତା କରାଯାଉଛି। ଏବେ ବି ଟିକାକରଣ ସାଙ୍ଗକୁ ଟେଷ୍ଟିଂ ଜାରି ରହିଛି। ତେବେ ଆଗକୁ ପୁଣି ଚତୁର୍ଥ ଲହର ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ଓ ସଚେତନ ରହିବାକୁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ବିଗତ 7 ଦିନ ଧରିକିରି କୌଣସି ପେସେଣ୍ଟ ଆମେ ପାଇନୁ, କୋଭିଡ଼ ପେସେଣ୍ଟ ପଜିଟିଭ୍ କେସ୍ ପାଇନୁ। ତ ଏଇଟା କେବଳ ଲୋକମାନଙ୍କ ସହଯୋଗ ଯୋଗୁଁ ଏବଂ ଲୋକମାନେ ଆୱାର ଅଛନ୍ତି, ଲୋକମାନେ ପ୍ରିକସନ୍ ନେଉଛନ୍ତି ଏବଂ ଏଇଠି ମୋର କେବଳ ଅପିଲ ରହିବ, ସେମ୍ ସେମାନେ ଯେଉଁ ପ୍ରିକସନ୍ ନେଉଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଭ୍ୟାକ୍ସିନେସନ୍ ଆହୁରି ହେଇନାହାନ୍ତି, ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।